ଟାଟା ପାୱାର ବିରୋଧୀ ତାତିଲେ ଅଞ୍ଚଳବାସୀ, ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ଜଳେଶ୍ୱର ବ୍ଲକରେ ଟାଟା ପାୱାରର ଜୁଲୁମ ଏବଂ ଶୋଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଅଘୋଷିତ ବିଜୁଳି କାଟ ସାଙ୍ଗକୁ ରାତି ଅଧିଆ ଘରେ ପଶି ଚେକିଂ କରିବା ନେଇ ଉପଭୋକ୍ତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାଫଳରେ ଆଜି ଟାଟା ପାୱାର ବିରୋଧରେ ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ବିଶାଳ ପ୍ରତିବାଦ ସମାବେଶ ସହିତ ଡିଭିଜନ ଅଫିସ ଘେରାଉ। ଚାଷୀଙ୍କୁ ବିଦ୍ୟୁତ୍ ବିଲ୍ ଛାଡ଼ କରିବା, ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଉଛି ତାକୁ ପୁନଃ ସଂଯୋଗ କରିବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ନେବା ବନ୍ଦ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ୍ ସଂଯୋଗ କରିବା, ଉଠା ଦୋକାନ ଏବଂ ଛୋଟ ବ୍ୟବସାୟୀଙ୍କଠାରୁ ବ୍ୟବସାୟିକ ବିଲ୍ ନେବା ବନ୍ଦ କରିବା ଏବଂ ଚାଷୀ ତଥା ଉପଭୋକ୍ତାଙ୍କଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ପ୍ରତିବାଦରେ ଜଳେଶ୍ୱର ଚାଷୀ, ଉପଭୋକ୍ତା, ସେଲ ମାଲିକ, ଛୋଟ ଦୋକାନୀ ଏବଂ ବ୍ୟବସାୟୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସକାଳ 12 ଘଟିକାରୁ ଜଳେଶ୍ୱର ଡାକବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହିତ ନାରାବାଜି କରିଥିଲେ ଏବଂ ଟାଟା ପାୱାରର ଜୁଲୁମ ଏବଂ ଶୋଷଣ ବିରୋଧରେ ଟାଟା ପାୱାରର ଡିଭିଜନ ଅଫିସ ଘେରାଉ କରିଥିଲେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଅଚଳ କରିବାର ଚେତାବନୀ ଦେଇ ଅଫିସ ସମ୍ମୁଖରେ ବସି ରହିଛନ୍ତି।
ଟିକେ ପରିଚୟ ଟିକେ ଦେବେ ନା?
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚର ଆବାହକ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅଫିସ, ବିଦ୍ୟୁତ ଅଫିସ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି, କ'ଣ କହିବେ ତା?
ଆଜି ଆପଣଙ୍କର ଟାଟା ପାୱାର ଡିଭିଜନ ଅଫିସ ଆଜି ଅଚଳ କରାଯାଇଛି। ଆମେ ଆଜି 3 ବର୍ଷ ଧରିକି ବାରମ୍ବାର ଆନ୍ଦୋଳନ କରୁଛୁ। ଆମେ 5 ଦଫା ଦାବି ନେଇକି ଆନ୍ଦୋଳନ କରୁଛୁ। ଆମେ ଏଇ 2024ରେ ଆନ୍ଦୋଳନ କରିଛୁ, 2023ରେ, 2022ରେ, 2021ରେ କଣ୍ଟିନ୍ୟୁ ଆମେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଟାଟା ପାୱାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଦାବେଳେ କଥା ଦେଉଛନ୍ତି ଯେ ଲୋକମାନଙ୍କର ସ୍ମାର୍ଟ ମିଟର ବସେଇବ ନାହିଁ, ଯଦି ବସିବ ତାଙ୍କୁ ମିନିମମ୍ ଚାର୍ଜ ଲାଗିବ। କିନ୍ତୁ ମିନିମମ୍ ଚାର୍ଜ ତ ଦୂର କଥା, ଏବେ ଯେଉଁ LI point ଗୁଡ଼ାକର 1200 1300 ଟଙ୍କା ଆସୁଥିଲା, ସେ LI ପଏଣ୍ଟରେ ଆପଣଙ୍କର 10,000 15,000 LI ପଏଣ୍ଟରେ ବିଲ୍ ଆସୁଛି ଏବଂ 7.5 ଗୁଡ଼ା ମିଟରରେ 24,000, 25,000, 30,000 ପର୍ଯ୍ୟନ୍ତ ବିଲ୍ ଆସୁଛି ଏବଂ ସାଧାରଣ ଉପଭୋକ୍ତାକୁ ଅହେତୁକ ବିଜୁଳି କର ଆଦାୟ କରୁଛନ୍ତି ଏବଂ ଗୁଡ଼ାଏ ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ଦାବି ଯେ ଲୋକଙ୍କ ଘରେ ସ୍ମାର୍ଟ ମିଟର ବସାଇବା ବନ୍ଦ କର ଏବଂ ସେଲ ଗୁଡ଼ିକର ସ୍ମାର୍ଟ ମିଟର ବସାଇବା ବନ୍ଦ କର। ଯେମିତି ଯେଉଁଗୁଡ଼ାକ ବସାଯାଇଛି ତାକୁ ଯଥାଶୀଘ୍ର ପ୍ରତ୍ୟାହାର କର। ଏଇ କେତେ ଦଫା ଦାବି ନେଇ କୃଷକ ସଂଗ୍ରାମ ମଞ୍ଚ ତରଫରୁ ଆଜି ଆମରଣ ଅନଶନର ଡାକରା ଦିଆଯାଇଛି। ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଟାଟା ଅଫିସକୁ, ଏକ୍ଜିକ୍ୟୁଟିଭ ଅଫିସକୁ ଆମେ ଅଚଳ କରୁଛୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଅବ୍ୟାହତ ରହିବ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।